ଅକ୍ଷୟ ତୃତୀୟା ମାହାତ୍ମ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ନିରଞ୍ଜନ ମହାପାତ୍ର, ପ୍ରମୋଦ ଶତପଥୀ, ବାସ୍ତୁବିଦ ମନୋଜ ଲେଙ୍କା ଆଉ ସଂସ୍କୃତି ଗବେଷକ ବୀରେନ୍ଦ୍ର ପଣ୍ଡା ମହୋଦୟ। ଆପଣମାନ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ବୀରେନ୍ଦ୍ର ପଣ୍ଡା ମହୋଦୟଙ୍କ ଠାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହିଁବୁ।
ଜୟ ଜଗନ୍ନାଥ।
ଏ ଯେଉଁ ଅକ୍ଷୟ ତୃତୀୟା, ଇଏ ଗୋଟିଏ ତିଥି ଆସନ୍ତାକାଲି ଆସିବ। କୁହାଯାଏ ମହାଲକ୍ଷ୍ମୀଙ୍କର ପୂଜା କଲେ ବହୁତ ଧନଧାନ୍ୟ ପ୍ରାପ୍ତ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ। ବାସ୍ତବରେ ଏ ଅକ୍ଷୟ ତୃତୀୟା ନାଁଟି କାହିଁକି ଏ ଦିନ ଦିଆଗଲା? ପ୍ରକୃତରେ ୟାର ମାହାତ୍ମ୍ୟ କ'ଣ? ଆକୁ ଆମେ ପାଳିବା ଉଚିତ ନା ନାହିଁ? କେମିତି ପାଳିବା?
ନମସ୍ତେ ସମସ୍ତଙ୍କୁ, ନମସ୍ତେ ଏବଂ ସମସ୍ତଙ୍କୁ ଆଗାମୀକାଲି ଅକ୍ଷୟ ତୃତୀୟାର ଯେଉଁ ଅନୁକୂଳ କାର୍ଯ୍ୟକ୍ରମ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ପ୍ରଥମ କଥା ହେଉଛି, ଆପଣ ଯେଉଁ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ, ବେଦରେ ଆମେ ଯେଉଁ ସଂସ୍କୃତିରେ ଚାଲୁଛୁ ତାକୁ ବୈଦିକ ସଂସ୍କୃତି କୁହାଯାଏ। ପାଖାପାଖି 196,08,53,127 ବର୍ଷର ଏ ସୃଷ୍ଟିରେ ଆମେ ଥିଲାବେଳେ ବୈଦିକ ବିଚାର ଯେଦିନ ପର୍ଯ୍ୟନ୍ତ ଚାଲୁଥିଲା, ସେଦିନ ପର୍ଯ୍ୟନ୍ତ ବହୁ ଜିନିଷକୁ ଅକ୍ଷୟ କୁହାହେଉଥିଲା। କାରଣ ଆମ ସମାଜରେ ପ୍ରଥମ କଥା ହେଉଛି କାଳ ଏବଂ କାଳ ଏବଂ ସବୁଠାରୁ ବଡ଼ କଥା ହେଉଛି ନିରନ୍ତରତାକୁ ଆମେ ସମସ୍ତେ ଅକ୍ଷୟ ବୋଲି କହୁ। କାଳ ସର୍ବଦା ଚାଲୁଛି, ପୁଣ୍ୟ କାମ ସର୍ବଦା କରିବା ଦରକାର, ପିତାମାତାଙ୍କ ସେବା ସର୍ବଦା କରିବା ଦରକାର। କୌଣସି ଜିନିଷ ଗୋଟେ ନିର୍ଦ୍ଦିଷ୍ଟ କୁହାଯାଇ ନାହିଁ। କୁହାଯାଇଛି ସବୁ କାଳରେ ଆପଣମାନେ ପୁଣ୍ୟ କାମ କର, କିନ୍ତୁ କାଳର ତ ଆରମ୍ଭ କରିବେ ନା। ସେଇ ଯେଉଁ ଆରମ୍ଭକୁ ଅନେକ ଲୋକ କହିଛନ୍ତି, ଯେମିତି ଚୈତ୍ର ଶୁକ୍ଳ ପ୍ରତିପଦାରେ ସୃଷ୍ଟିର ଆରମ୍ଭ ଦିବସ, ସେମିତି ପରବର୍ତ୍ତୀ କ୍ଷେତ୍ରରେ ଅନେକ ଶାସ୍ତ୍ରରେ, ବିଶେଷତଃ ବେଦର ଯେଉଁ ବ୍ୟାଖ୍ୟା ଗ୍ରନ୍ଥ ହେଉଛି ଶତପଥ ବ୍ରାହ୍ମଣ, ସେଥିରେ କୁହାଯାଇଛି କାଳୋ ବୈ ସମ୍ବତ୍ସର। ଶତପଥ ବ୍ରାହ୍ମଣ ଗ୍ରନ୍ଥରେ କୁହାଯାଇଛି ଯେମିତି କାଳ ଅକ୍ଷୟ, ଯେମିତି କ୍ରିୟା କର୍ମ ମନୁଷ୍ୟର ଜୀବନ ଆତ୍ମାର ଗତି ଯେମିତି ଅକ୍ଷୟ, ପରମାତ୍ମାଙ୍କର ଆଶୀର୍ବାଦ ଯେମିତି ଅକ୍ଷୟ, ସେମିତି କାଲି ଯୋଉଟା ଆପଣ ଜାଣିବେ ଅକ୍ଷୟ ତୃତୀୟା, ଆପଣ ଏପରି କାମ କରନ୍ତୁ ଯେମିତି ଆପଣଙ୍କର ପୁଣ୍ୟ ଯଶ କୀର୍ତ୍ତିର କେବେ କ୍ଷୟ ହେବ ନାହିଁ। ଅର୍ଥ ଏପରି କାମ କରନ୍ତୁ, ସେଇଦିନ ଠାରୁ ଅନୁକୂଳ ଆରମ୍ଭ କରନ୍ତୁ, ପିତାମାତାଙ୍କର ସେବା, ଗୋଦାନ କରିବା, ଗୋମାତାଙ୍କର ସେବା କରିବା ଏବଂ ଗୁରୁଜନମାନଙ୍କୁ ଭକ୍ତି କରିବା, ସମାଜରେ ଯେଉଁମାନେ ଅନାଥ, ଯେଉଁମାନେ ଅକ୍ଷମ, ଯେଉଁମାନେ ସେବା ପାଇବାର ଯୋଗ୍ୟ ସେମାନଙ୍କୁ ସେବା କରିବା। ଯେଉଁ କୀର୍ତ୍ତି କଲେ, ଯେଉଁ କାମ କଲେ ଆପଣଙ୍କର ପୁଣ୍ୟ ଅକ୍ଷୟ ହେବ, ଆପଣଙ୍କର ଯଶ ଅକ୍ଷୟ ହେବ, ସେଇ କାମ ଆପଣ ଆରମ୍ଭ କରନ୍ତୁ।
ପଣ୍ଡିତ ନିରଞ୍ଜନ ମହାପାତ୍ର, ବୀରେନ୍ଦ୍ର ଶତପଥୀ ମହୋଦୟ ଯାହା କହୁଛନ୍ତି, ଆଜି ଯାହା କାର୍ଯ୍ୟ କଲେ ସବୁ ଅକ୍ଷୟ, ଆଜି ଯାହା କାର୍ଯ୍ୟ ଆସନ୍ତାକାଲି ଯାହା କରିବେ ସବୁଗୁଡ଼ିକ ଆପଣଙ୍କୁ ଗୋଟିଏ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରେ, ତାଙ୍କର ବେଦରେ ଏମିତି କିଛି ବିଚାର ଅଛି, ଆପଣ ସେଥିରେ ସହମତ?
ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଅକ୍ଷୟ ତୃତୀୟା। ଅକ୍ଷୟ ଅର୍ଥ କ'ଣ? ଯାହା କ୍ଷୟ ହୁଏ ନାହିଁ, ଯାହା ସରେ ନାହିଁ, ଯାହାର ବିଲୁପ୍ତ ନାହିଁ, ତାହା ହେଉଛି ଅକ୍ଷୟ। ଏବଂ ଅକ୍ଷୟ ପାଖରେ ତୃତୀୟା ଲାଗିଛି। ଯେଉଁ ତିଥି ଅଛି, 16ଟି ତିଥି ରହିଛି, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଆଉ ପୂର୍ଣ୍ଣିମା ମିଶିକି 16। ଏ 16ଟି ତିଥି ଭିତରେ ତୃତୀୟା ତିଥି ଲାଗିଛି ଅକ୍ଷୟ ପାଖରେ। ଅକ୍ଷୟ ତୃତୀୟା, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ରବିବାର ଦିନ ଏ ସତ୍ୟ ଯୁଗର ଆରମ୍ଭ ହୋଇଥିଲା। ଏବଂ ଗୋଟିଏ ଉକ୍ତି ମନେ ପଡ଼େ ଯେ ଯେତେବେଳେ କୁରୁରାଜ ଯେତେବେଳେ ଯାଉଛି ଦୁର୍ଯ୍ୟୋଧନ ଯୁଦ୍ଧ କ୍ଷେତ୍ରକୁ, ମା ଗାନ୍ଧାରୀଙ୍କ ପାଖରେ ଯେତେବେଳେ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଗାନ୍ଧାରୀ ଦେଇଛି, ଯାଅ ବୀର ରଣେ ଦେଉଛି ମେଲାଣି, ନ କର ଦୁଃଖ ଭୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଏହାର ଅର୍ଥ ହେଉଛି ଯୋଉଠି କିଛି କ୍ଷୟ ହୁଏ ନାହିଁ, ଯୋଉଠି ଶାନ୍ତି, ଯୋଉଠି ବିଶ୍ୱାସ, ଯୋଉଠି ସବୁ କିଛି ପରିପୂର୍ଣ୍ଣ ରୁହେ, ତା ହେଉଛି ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟା ହେଉଛି ସୃଷ୍ଟିର ବା ଯୁଗର ଅଦ୍ୟାରମ୍ଭ ଦିନ। ଏବଂ ଏ ଦିନ ଆମର କୋଟି ଓଡ଼ିଆର ମଉଡ଼ମଣି, ପ୍ରାତଃ ସ୍ମରଣୀୟ, ଚିରବନ୍ଦନୀୟ ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଅନୁକୂଳ ହୁଏ।
ସେ ତ ପୁରୁଣା କଥା, ସେ ତ ଆପଣ ଯାହା କହୁଛନ୍ତି ଇଏ ଯୁଗ ଯୁଗ ଧରି ଆମେ ବର୍ଷ ବର୍ଷ ଧରି ସେଇ କଥା ଆମେ ଶୁଣି ଶୁଣି ଆସୁଛୁ। ଇଏ ନୂଆ କ'ଣ? ଇଏ ଅକ୍ଷୟ ତୃତୀୟା ଯୋଉ ଆସନ୍ତାକାଲି ହବ, ଏଥିରେ କିଛି ନୂଆ କ'ଣ ଆମେ ସମ୍ଭାବନା ଦେଖିବା? ନୂଆ ଆମେ କ'ଣ ସେଥିରୁ ଅନୁଭବ କରିବା? ଆମକୁ ନୂଆ କରି କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ନୂତନତ୍ୱ ହେଉଛି ଆମର ନିତ୍ୟାନ୍ତ ଆବଶ୍ୟକ। ଆମେ ଯଦି ପୁରାତନ ପ୍ରସ୍ତର ଯୁଗରୁ ଆଧୁନିକ ଯୁଗକୁ ଆସିବା, ବର୍ତ୍ତମାନ ବିଜ୍ଞାନ ଯୁଗକୁ ଆସିବା, ସବୁ କିଛି ଆଗେଇ ଯାଇଛି, କିନ୍ତୁ।
କିନ୍ତୁ ସତ୍ୟ, ନ୍ୟାୟ, ଧର୍ମ, ସ୍ନେହ, ସଦିଚ୍ଛା, କରୁଣା, ଅନୁକମ୍ପା ଏବଂ ଶ୍ରଦ୍ଧା, ବିଶ୍ୱାସ, ଇଏ ହେଉଛି ଅକ୍ଷୟ ତୃତୀୟାର
ଡକ୍ଟର ମନୋଜ ଲେଙ୍କା, ଡକ୍ଟର ମନୋଜ ଲେଙ୍କା, କଣ ଆମେ ନୂଆ କରିବା? ଅକ୍ଷୟ ତୃତୀୟା ଏମିତି ଗୋଟିଏ ଆମ ପାଇଁ ଗୋଟିଏ ଉତ୍ସବର ଦିନ, ଆମ ପାଇଁ ଗୋଟିଏ ପବିତ୍ର ଦିନ, ଆମ ପାଇଁ ଗୋଟେ ସମ୍ଭାବନାର ଦିନ, କଣ ନୂଆ କରିବା?
ଅକ୍ଷୟ ତୃତୀୟା ହେଉଛି ଯେଉଁ 12ଟା ଯାକ ମାସ ରହିଛି ଏବଂ ମୋର ବନ୍ଧୁ ଯେଉଁ କହିଲେ ଯେ 16ଟି ହେଉଛି ତିଥି, ସେଥିରୁ ଯେଉଁ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ହେଉଛି ଅନ୍ୟ ତିଥି ଗୁଡ଼ାକର କ୍ଷୟ ଅଛି, ଏଇ ତିଥିର କ୍ଷୟ ନାହିଁ। ଏବଂ ଯେମିତିକି ଆପଣ କହିଲେ ନୂଆ କଥା, ଆଗ ପୁରୁଣା କଥାକୁ ମନେ ରଖିବା ପାଇଁ ପଡ଼ିବ, ଇତିହାସକୁ କେବେ ଭୁଲି ଯିବାକୁ ପଡ଼ିବନି, ପୁରାଣକୁ କେବେ ଭୁଲି ଯିବାକୁ ପଡ଼ିବନି। ଏଇ ଦିନ ତ୍ରେତୟା ଯୁଗ ଆରମ୍ଭ ହେଇଥିଲା। ଏଇ ଦିନ କୃଷ୍ଣ ସୁଦାମଙ୍କୁ ଆଶୀର୍ବାଦ କରିଥିଲେ, ଦରିଦ୍ରତାର ଲୋପ ପାଇଥିଲା। ଏଇ ଦିନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ। ଏଇ ଦିନ ଭୂପୃଷ୍ଠରେ ଗଙ୍ଗା ଅବତରଣ କରିଥିଲେ। ଏଇ ଦିନ ମା ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ଜନ୍ମ ହୋଇଥିଲା। ତେଣୁ ଏଇସବୁ ଜିନିଷକୁ ମନେ ରଖିଲେ ଆମେ ଆଗକୁ ଜାଣିବା ଯେ କ'ଣ ଆଗକୁ ଆସୁଛି। ତେବେ ଆଜିର ଯେଉଁ ଆସୁଛି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ଦିନରେ ଆମେ କ'ଣ ଏମିତି କରିବା ଯେଉଁଥିରେ ସଫଳତା ହିଁ ସଫଳତା ମିଳିବ, ଯାହା ନୂତନତାର କଥା ଆପଣ କହୁଛନ୍ତି। ଯେଉଁ ଅକ୍ଷୟ ତୃତୀୟା ଆସୁଛି, ଅକ୍ଷୟ ତୃତୀୟା ପାଇଁ ଯଦି ପିତୃଦୋଷ ଘରେ ରହିଛି, ଘରେ ଅଶାନ୍ତି ରହୁଛି, ଅଶାନ୍ତିରୁ ମୁକ୍ତି ପାଇଁ ଘରର ଅଗ୍ନିକୋଣରେ ବା ରୋଷେଇ ଘରେ ଏକ କାଚ ଗ୍ଲାସରେ ଗଙ୍ଗା ଜଳ ରଖିକି ସୋରିଷ ତେଲର ଦୀପ ରାଶି ପକେଇକିରି ଯଦି ଜଳାନ୍ତି।
ୟା ଉପରେ ଆମେ ବିସ୍ତୃତ ଆଲୋଚନା କରିବା, ଆମ ପାଖରେ ପର୍ଯ୍ୟାପ୍ତ ସମୟ ଅଛି। ପ୍ରମୋଦ ଶତପଥୀ ମହୋଦୟ, ଏ ଯୋଉ ଅକ୍ଷୟ ତୃତୀୟା, ଆପଣ ଏଇନେ ଶୁଣୁଥିଲେ, ନିରଞ୍ଜନ ମହାପାତ୍ର କହୁଥିଲେ, ମନୋଜ ଲେଙ୍କା ମହୋଦୟ କହୁଥିଲେ, ନ କ୍ଷୟ ଅକ୍ଷୟ, ଏଇଥିରୁ ଆମକୁ ଗୋଟେ ଛୋଟ ବା ସ୍ପଷ୍ଟ ଭାବରେ ବୁଝା ପଡୁଛି ଇଏ ହେଉଛି ଅକ୍ଷୟ ତୃତୀୟା।
ଆଜ୍ଞା।
ଆପଣଙ୍କଠୁ ଗୋଟେ ଚୁମ୍ବକରେ ସିଧାସଳଖ ଜାଣିବାକୁ ଚାହିଁବୁ, ଏ ପରା ବର୍ତ୍ତମାନ ଅକ୍ଷୟ ତୃତୀୟାରେ ସବୁଆଡ଼େ କହୁଛନ୍ତି ସୁନା କିଣ, ଏପରା ଗ୍ୟାସ୍ ମିଳୁନି, ସୁନା କ'ଣ କିଣିବେ? ସୁନା କିଣିଲେ ବାସ୍ତବରେ କ'ଣ ମହାଲକ୍ଷ୍ମୀ ଆସିଯିବେ?
ନାଇଁ, ସୁନା କିଣିଲେ ମହାଲକ୍ଷ୍ମୀ ଆସିବେନି। ଅକ୍ଷୟ ତୃତୀୟାରେ ଯୋଉଟା ମୋର ବନ୍ଧୁମାନେ କହିଲେ, ଯୋଉ 16ଟି ତିଥି ଅଛି, 12 ମାସରେ 16ଟି ଲେଖା ତିଥି ଭୋଗ ହେଇ ଚାଲିଛି। ଏଇ ଯୋଉ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ହେଉଛି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟାରେ ଯେକୌଣସି ଜିନିଷ କିଣିଲେ ସେ ବରଂ ବଢ଼ି ବଢ଼ି ଯିବ, କିନ୍ତୁ କ୍ଷୟ ହେବ ନାହିଁ। ଆଜିଠାରୁ ଯେକୌଣସି ପୁଣ୍ୟ ଧର୍ମ କାର୍ଯ୍ୟ କଲେ ସେ ଯେତେ ମାନେ ବଢ଼ି ବଢ଼ି ଯିବ, ବରଂ ପୁଣ୍ୟ ବଢ଼ି ବଢ଼ି ଯିବ, ଧର୍ମ କାର୍ଯ୍ୟ, କିନ୍ତୁ କ୍ଷୟ ହବନି। ଅକ୍ଷୟ ତୃତୀୟା ଏମିତି ଗୋଟିଏ ଦିନ ଯୋଉଟା କି ଯାହାର କ୍ଷୟ ନାହିଁ, ସବୁ ତିଥିର କ୍ଷୟ।
ଯାହାର କ୍ଷୟ ନାହିଁ। ଅକ୍ଷୟ ତୃତୀୟା ଏମିତି ଗୋଟିଏ ଦିନ ଯାହାର କ୍ଷୟ ନାହିଁ। ଆମର ଅନେକ ଜିଜ୍ଞାସା ସେ ସମ୍ପର୍କିତ ରହିଛି। ଆପଣମାନେ ମଧ୍ୟ ଆମକୁ କହୁଛନ୍ତି ଯେ ଆପଣ ସୁନା କିଣନ୍ତୁ, ମାଟି ପାତ୍ରରେ ଥିବା ଯୋଉ ଗୋଟେ ସୁନ୍ଦର ଜିନିଷ ତାକୁ ଘରକୁ କିଣି ଆଣନ୍ତୁ, ଆପଣଙ୍କର ସମୃଦ୍ଧି ବଢିବ। କେହି କେହି କହୁଛନ୍ତି ନାଇଁ, ସୁନା କିଣିବାନି, ଆଜିର ଦିନରେ ଝାଡୁ କିଣିଲେ ଆପଣ ନିଶ୍ଚୟ ପୁଣ୍ୟ ଫଳ ପ୍ରାପ୍ତ ହେବ। ଇଏ ବିଭିନ୍ନ ପ୍ରକାର ଆଲୋଚନା ରହିଛି, ଇଏ ପର୍ଯ୍ୟାଲୋଚନା ରହିଛି, ୟାକୁ ନେଇକି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି।